Hello, hi, good morning. Snata daily ଡୋଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଧେଇ ସାରିକି ସ୍କିନ୍ କେୟାର ସାରି ସାରିଛି ଆଉ ଏଇଠି ମୁଁ ଲଗାଉଛି ସନସ୍କ୍ରିନ୍। ବାହାରେ ଯୋଉ ରେଟ୍ରେ ଖରା ହଉଛି, ସନସ୍କ୍ରିନ୍ ସ୍କିପ୍ କରିବା କଥା ତ ଭାବି ବି ହବନି। ଆପଣମାନେ ବି ଡେଲି ସନସ୍କ୍ରିନ୍ ୟୁଜ୍ କରିବାକୁ ଭୁଲିବେନି। ଖରା, ବର୍ଷା, ଶୀତ ଯାହା ହଉ, ସନସ୍କ୍ରିନ୍ is ଅ ମଷ୍ଟ। ତାପରେ ଲଗେଇଦେଲି ସିନ୍ଦୁର ଆଉ ଲିପଷ୍ଟିକ୍। ଫିସ୍ ଫିସ୍ କରିକି ବହୁତ ସାରା ଡିଓ ବି ପକେଇଦେଲି। ତାପରେ ଲାଷ୍ଟରେ ଆସିଲା ଚୁଟିର ବାରି। ଚୁଟି ଖୋଲା ତ ମୁଁ ବିଲକୁଲ ହିଁ ରଖିପାରୁନି, ଏତେ ଗରମ ଭଲସେ। ସେଥିପାଇଁ ମୁଁ ଏଇଠି ଟେକି ଟାକିକି ପୁରା କ୍ଲିପ୍ ଲଗେଇ ଦଉଛି ଆଉ ତାପରେ ସବୁତକ ଚୁଟିକୁ ଟେକିକି କ୍ଲଚରରେ ବାନ୍ଧିଦେବି। ଏଇ ଯୋଉ ଗରମ ହଉଛି, ତା ଦେହରେ ଚୁଟି ଖୋଲା ରଖିଲେ ଅବସ୍ଥା ତ ଖରାପ ହେଇ ହିଁ ଯାଉଛି। ସାଇଡରୁ ଗୋଟେ ଦିଟା ଚୁଟି ଏମିତି ଟିକେ ବାହାରକୁ କାଢିଦବା ଆଉ ତାପରେ ହେଇଗଲି ମୁଁ ପୁରାପୁରି ରେଡି।
Hello, good morning. ଏବେ ମୁଁ ପୁରାପୁରି ରେଡି ହେଇସାରିଛି। 10ଟା ବାଜିଗଲାଣି ଆଉ ମୁଁ ଯାଉଛି ଆମ ଘରକୁ କ୍ରିଶୁକୁ ନେଇକି ଆସିବି ବୋଲି। ଆଉ ଏବେ ମୋତେ ନେଇକି ସିପୁନ ଛାଡ଼ିଦେବେ ଆଉ ରାତିରେ ବାପସ ସେ କ୍ରିଶୁ ଆଉ ମୁଁ ଏକା ସାଙ୍ଗରେ ତାଙ୍କ ସାଙ୍ଗରେ ଆସିବୁ। ତ ଚାଲନ୍ତୁ, ଆଜିର ବ୍ଲଗଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇଟା ହେଲା କ୍ରିଶୁର ମଡିଫାଏଡ୍ ସ୍ୱିଫ୍ଟ। ଏଇଟା ଦେଖନ୍ତୁ, ସେ କେମିତି ମଡିଫାଏ କରିଛି। କ୍ରିଶୁ ଭ୍ଲଗ୍ସ, ଗାଡ଼ିର ନମ୍ବର, ଏଇଠି ସ୍ୱିଫ୍ଟର ଲୋଗୋ ସବୁ ଲେଖିକି ଏଇ ସବୁ ସେ କରିଛି। ଏଇଟା ବି ଗୋଟେ ଷ୍ଟିକର ଲଗେଇକି ବ୍ଲାକ୍ କଲର୍ କରିକି ବନେଇଛି। ଏଇଟାକୁ ସେ ମୋତେ କହିଛି ଆଜି ତାର ନେଇକି ଯିବାକୁ, ତ ମୁଁ ଏଇଟା ଏବେ ନେଇକି ଯିବି। ତ ଚାଲନ୍ତୁ, ଏଇଟାକୁ ଆମେ ବ୍ୟାଗ୍ରେ ପୁରେଇବା ଆଉ ନେଇକି ଯିବା କ୍ରିଶୁ ପାଖକୁ। ସିପୁନ କାଢୁଛନ୍ତି ତାଙ୍କର ଏରକ୍ସ, ହାଫ୍ ପ୍ୟାଣ୍ଟ, ହେଲମେଟ୍ ଆଉ ଏରକ୍ସ ଧରି ବାହାରିଲେ ଛାଡ଼ିବାକୁ। କ୍ରିଶୁ ମୋତେ ବାର ବାର କି କହିଛି ତା ମୋଡିଫାଇଡ୍ ସ୍ୱିଫ୍ଟ ନେଇକି ଆସିବାକୁ।
କଟକରେ ତ ଆପଣମାନେ ଶୁଣିଥିବେ 52 ବଜାର 53 ଗଳି, ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଘର ଗଳି ପାଖରେ। ଫାଇନାଲି ଆମେ ଏଇଠି ଆସିକି ପହଞ୍ଚିଗଲୁ ଆମ ଘରେ। ଏବେ ଚାଲନ୍ତୁ ଭିତରକୁ ଯିବା।
ଭାଇନାର ସୁନ୍ଦର କଲର। ଆସିଲୁ ଏଇରେ ମାମା ଆସିଲା କ୍ରିଶୁ।
ଜାଣିଛି ଯିବ ବୋଲି ଆଉ।
ଓ, ଏଇଠି ଦେଖୁଛି ସେ।
ସବୁବେଳେ ବା।
ମା। ହଁ, ତୋର ବାପାଙ୍କର ମ୍ୟାଚିଂ ଦେଖିବୁ? କଣ ଦେଖିବୁ? ସରପ୍ରାଇଜ!
ମଜା ଲାଗୁନି ମତେ, ସେଇଟା ତ ବିକ୍ରି କରିମି ଆଉ।
ସରପ୍ରାଇଜ! କ୍ରିଶୁ ତ ମଡିଫାଇଡ ସ୍ୱିଫ୍ଟ ଆଣିଛି ବା। ସ୍ୱିଫ୍ଟ ଖୁସି ହେଲୁନି? ଦେ, ନେଇଯିବା ତାହେଲେ। ଦେ, ବାପାଙ୍କ ହାତରେ ପଠେଇଦବା ବାପସ।
ସ୍କର୍ପିଓ ମୁଁ ଦେଖି ଦେଇଛି, ବିକ୍ରି ହବ ସେଇଠି ଆଉ।
ଏଟା କା ଚଷମା?
I am a disco dancer.
I am a disco dancer.
ତୁ କୋଉଠି ଥିଲୁ ଏତେ ଦିନରୁ? ଜେଜେଙ୍କୁ ଛାଡି କୁଆଡେ ପଳେଇଲୁ? ଗାଁକୁ? କାହା ସାଙ୍ଗେ କଥା ହବୁନି? ଖାଲି ମୋ ସାଙ୍ଗରେ ନା କାହା ସାଙ୍ଗରେ ବି? ହଉ ନାନୀ।
କ୍ୟାମେରା ଇଏ କଲା ମାନେ ଜାଣିଗଲି, କୁହ।
ସେଇଟା ଭଲସେ ଲଗେଇଲୁ।
ଆଉ
ଆସିଲେ ଖୁଡି। ଖୁଡି ଆସିଲା ବେଳକୁ ତାଙ୍କ ମୁହଁଟା ପୁରା ଧଳାରେ ଚିକ୍ ଚିକ୍ କରୁଛି ଆଉ ତାଙ୍କର ରାଜ ସେ କହୁନାହାନ୍ତି। କଣ କରୁଛ କୁହ?
କିଛି ଲଗଉନୁ।
ଖୁଡି ପୁରା ଦେଖା ହଉଛନ୍ତି, ଚମକୁଛନ୍ତି ଆଜି। ଖୁଡି, ମୋ ଚ୍ୟାନେଲ ଟିକେ ହାଇ କରିଦିଅ।
ୱାର ନମ୍ବର 40,000 ସେଇଭଳିଆ ଟାଇପର ଥିଲା।
କିଛି ଗାଧେଇଲୁ?
ଆଇ କଣ କରୁଛି କହିଲୁ?
ଆଇ କଣ କରୁଛି ତତେ?
ମାମା।
ଓ ବାବା।
ବାପା ସିପୁନ ଡାକୁନୁ, କାହିଁ ହେଇ ହେଇ ଡାକୁଛ?
କଣ ଡାକିଲି?
ବାପା ସିପୁନ ଡାକୁନୁ, କାହିଁକି ହେଇ ହେଇ ଡାକୁଛ?
ସିପୁନ ଡାକିବି? ହେଇ ହେଇ ଡାକିଲି? କେତେବେଳେ ହେଇ ହେଇ ଡାକିଲି?
ଏଇନା ଡାକିଥିଲ।
ଏଇଲେ ଡାକିଲି? ହେଇ ଏମିତି କଣ କହିଲି? ଏଇ।
ହଁ।
ଏଇଠି ଆମେ ଆସିଗଲୁ ଏବେ ଖୁଡିଙ୍କ ବାଲକନିକୁ।
ଆଉ ଏଇଠି ଖୁଡ଼ି ଲଗେଇଛନ୍ତି ସବୁ କେତେ ସୁନ୍ଦର ସୁନ୍ଦର ଗଛ। ଖୁଡ଼ି, ଏଇଟା କୋଉ ଗଛ? ଖୁଡ଼ିଙ୍କର ବି ନାଁ ମନେ ନାହିଁ।
ସଦା ବିହାରୀ, ସଦା।
ଓ, ଏଇଟା ହେଲା ସଦାବିହାରୀ। ଭାରି ସୁନ୍ଦର ହେଇଛି ଫୁଲଟା ନା, କଲରଟା ବି। ଏଇଠି କେତେ ସାରା ଗଛ। ଆଉ ଏଇଠି ହେଇଛି ବେଦେନା, ଡାଳିମ୍ବ। ଡାଳିମ୍ବକୁ ଆମେ ବେଦେନା କହୁ। କେତେ ଛୋଟ ଗଛ, କିନ୍ତୁ ଫଳିଛି ବି ଡାଳିମ୍ବ ଏଥିରେ। ବା, ଏଇଟା ହେଲେ ଆମେ ଖାଇବୁ ଆଉ ମିଶିକି। ଏଠି ରାନୀ, ତୁ କଣ ବନେଇଛୁ?
ଏଇଟା ମୁଁ ବନେଇଛି ଆମ୍ବ, ଯୋଉ ଲୁଣ ଦେଇ ପକାନ୍ତିନି।
ହଁ, ଦେଖିଆ, ଖୋଲିଲୁ।
ତାକୁ ଏମିତି ରଖିଛି କାଚ ବମ୍ ଭିତରେ।
ଖୋଲିଲୁ। ରାନୀ ବନେଇଛି ଆମ୍ବ, କଞ୍ଚା ଆମ୍ବକୁ।
ତାହେଲେ ଟିକେ ଟିକେ ଖାଇ ବି ଦେଲେଣି। କି ବାସ୍ନା ଦେଖୁନ, ବଢିଆ ଟେଷ୍ଟି।
କଣ ଲାଗୁଛି? ଦେଖିଆ। ଦେଲୁ ଗୋଟେ ଗୋଟେ ଚାଖିବା। ରାନୀ ଦବ ଏବେ।
ଟିକେ ଲୁଣ ହେଇଯାଇଥିବ, କାରଣ ମୁଁ ଟିକେ ବେଶୀ ଲୁଣ ଖାଏ ନା। ହେଲା।
ଚଳିବ, ମୁଁ ବି ଲୁଣ ଖାଏ।
ଖରାରେ କେତେ ଗରମ ଗରମ ଲାଗୁଛି, ଦେଖ ଦେଖ।
ହଁ। କି ଖଟା, କିନ୍ତୁ ବଢିଆ ଲାଗୁଛି। ଖଟା ତତେ ମଜା ଆସୁଥିବ ନା?
ଆଉ ଏମିତି କଲେ ଭଲ ଲାଗେ ନା।
ବଢିଆ ଲାଗୁଛି, କିନ୍ତୁ ଖଟା।
ସେଟା କଣ ଖରାରେ ହେଇ ହେଇ ବହୁତ ଇଏ ହେଲେ, ମାନେ ଖରାରେ ରହି ରହି ନା ସେ ଆହୁରି ଟିକେ ଟେଷ୍ଟି ଆସୁଛି।
ମଝିରେ ମଝିରେ ବସିକି ଏମିତି ଖାଲି ଗୋଟେ ଗୋଟେ ଖାଇବ, ମଜା ଆସିବ। କଣ କରୁଛୁ ବାବା?
ଦେଖ ତ, ସରପ୍ରାଇଜ କରିଦେ।
ସରପ୍ରାଇଜ? କଣ ସରପ୍ରାଇଜ? ଦେଖି ଦେଖିଆ ଦେଖିଆ ଦେଖିଆ। ଆଉଥରେ ହେଲାନି ଠିକ ସେ, ଭିଡିଓରେ ଆସିଲାନି। କଲୁ ସରପ୍ରାଇଜ କଣ? ୱାଓ! ଏବେ ଯିବା ଆମର ଛାତକୁ, ପୁରା ଛାତ ଉପରକୁ ଯିବା।
ମାମା, ଏଇଟା ସିଡ଼ି କବାଟ।
ହଁ, ସେଟା ସିଢି କବାଟ, ଶିଶୁ କହିଲା। ୱାଓ, ଆସୁ ଆସୁ କେତେ ସୁନ୍ଦର ଦେଖାଯାଉଛି ସନ୍। ଶିଶୁ, କଣ କରୁଛୁ? କୁଆଡେ ଯାଉଛୁ? ଉପର ସାଇଡ କୁ ଯାଉଛୁ? ଧୀରେ ଧୀରେ ଯା।
ଆମେ ଯିବା ଉପର ସାଇଡ।
ଓକେ, ମୁଁ ବି ଯିବି।
50 3 ସାଲ ରଖା ହେଇଛି ଏଇଟା।
କଣ ରଖା ହେଇଛି?
3 ସାଲ ଏଇଟା ବହୁତ ଦିନ ହେଲା ଏଇଟା ରଖା ହେଇଛି। ଜଙ୍ଗ ଲାଗୁଛି।
ହଁ, ଜୋରେ କହ, ଶୁଭୁନି। ଜୋର ଜୋରେ କହ।
ଏ 3 ସାଲ ଅଛି ନା?
3 ସାଲରୁ ଏଇଟା ଅଛି?
ହଁ, ପୂର୍ବ ଦେଖ।
ଆଚ୍ଛା, ଜଙ୍କ ହେଇଯାଇଛି, 3 ସାଲରୁ ଅଛି। ଓକେ।
ତାପରେ
ତାତି ଯାଉଛି ନା ଛାତରେ ତା ପାଦ? ଡରିଗଲୁ?
ତାପରେ ଏଇ ଜାଗା ଦେଖ,
ପୁତୁ, କଣ କରୁଛୁ? ହାଇ କର।
ଦେଖା ଦେଖା।
ଖୁଡି ଭିଡିଓରେ ଆସିବେ ବୋଲି ପୁରା ସଜବାଜ ହେଇକି, ମେକଅପ୍, ପୁରା ମେକଅପ୍, ଫାଉଣ୍ଡେସନ, ଗୋରା ହେଇ, ଟିକଲି, ସିନ୍ଦୁର, ଲିପଷ୍ଟିକ ଲଗେଇ ଆସିଲେ।
ଆରେ, ମୁଁ କିଛି ଲଗେଇନି, କ୍ରିମ ଲଗେଇ।
ପାନ ଖାଇକି। ହଁ, କାଇଁ ଦେଖାଅ। ଖୁଡି ଲଗେଇଛନ୍ତି ଗଛ ଏଇଠି। କଣ ସବୁ ଗଛ ଖୁଡି ଚିହ୍ନେଇବେ ତାଙ୍କର। ୱାଓ, ସଜନା ହେଇଛି। ଆରେ ହଁ, ଛୁଇଁ ହେଲାଣି, ସଜନା ଛୁଇଁ। ଆରେ ବା!
ଗୋଟେ, ଦିଟା, ଆରେ ପାଞ୍ଚଟା, 10ଟା ଖଣ୍ଡେ ହେଇଥିଲା।
ସଜନା ଗଛ ଆଉ।
10ଟା ଖଣ୍ଡେ ଛୁଇଁ ହେଇଥିଲା। ତାକୁ ତୋଳିକି ଥରେ ନେଲି ପାଞ୍ଚଟା, ଆଉ ଥରେ ପାଞ୍ଚଟା।
ମାନେ କଣ ବଡ ବଡ ଭଲ ହେଲା, ରାନ୍ଧିଲା ଭଳିଆ ବଢିଆ ତ।
ଦିନେ ଛୁଇଁ ତରକାରୀ କରିଥିଲି, ଆଉ ଦିନେ ଛୁଇଁ ଭଜା କରିଥିଲି।
ବଢିଆ ଆଉ, ଛାତରେ ହେଇଛି ଆଉ। ହଁ କି?
ବହୁତ ଶାଗ ଖିଆ ହେଇଛି।
ବାह, ବଢିଆ ଆଉ। ରାନୀ ଦଉଛି ପାଣି। ନା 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 ନା।
କାହିଁକି ତୁ ଆରେ ଏଠି କେତେ ବଡ କଖାରୁ।
ଏଇଠି ଖୁଡି ଲଗେଇଛନ୍ତି କଖାରୁ ଗଛ। କଖାରୁ କାଇଁ?
ହେଇଥିଲା।
ହେଇଥିଲା।
ଫୋପାଡ଼ି ଦେଲି।
କଖାରୁ ଗଛ ଲାଗିଥିଲା ଆଉ ନାହିଁ, ଉପୁଡା ହେଇକି ଫୋପଡା ହେଲାଣି।
ଡଙ୍କ ରାଇତା କରି ଖାଇଥିଲି ନା ନାଇଁ? ବଢିଆ ଲାଗୁଥିଲା।
ଲାଗିଛି।
କାଇଁ?
ଏଠି ତା ଉଠିଛି।
ତ୍ରିଶୁ।
କ୍ରିଶୁ, ତୁ ଆଜି ପଳେଇବୁ? ଆଜି ପଳେଇବା ଆମେ। ତୁ କ୍ରିଶୁ କହ, କେବେ ଆସିବୁ?
ସାଟରଡେ।
କୋଉ ସାଟରଡେ? କୋଉ ସାଟରଡେ?
ଆର ସାଟରଡେ।
ଆର ସାଟରଡେ ତୁ ପୁଣି ଆସିବୁ? ଆଉ ପାଠ କିଏ ପଢିବ? ପାଠ କିଏ ପଢିବ? କଣ କହିଲୁ? ଆଉଥରେ କହ, ଆଈ ଘୁରେଇ ଦବ। ତାପରେ କଣ କହୁଛୁ? ମତେ ଘୁରେଇ ଦିଅ, ମଜା ଲାଗୁଛି। ଏଇଟା ଆମର ଗଛରେ ହେଇଛି ଫୁଲ, ସେଇଠି ହେଇଛି ଫୁଲ, ସୁନ୍ଦର ସୁନ୍ଦର ଫୁଲ ବୋଉଙ୍କ ଘରେ। ଆମେ ତାଙ୍କୁ ବୋଉ ଡାକୁ, ସେ ଆମ ନେବର। ସତରେ ଭାରି ସୁନ୍ଦର ଲାଗୁଛି ଫୁଲ ଗୁଡାକ ନା, ଏମିତି ହେଇଛି ଯେ।
ହଁ ବା।
କେମିତି ନାଚିବୁ କହ। ହଁ।
ନାଚିବୁ କେମିତି?
ବଢିଆ କି ଆହୁରି ସୁନ୍ଦର କିରି ନା।
ଏଇଠି ଥିଲା, ସେ ଉଡ଼ିକି ୟାକୁ ଛାଡ଼ି ପଳେଇଲା।
ଯେ ଏଇଟା କଣଟା?
କୁକୁଡ଼ାର ପତର।
କୁକୁଡ଼ାର ପତର?
କୁକୁଡ଼ାର ପତର।
ସତରେ କୁକୁଡ଼ାର ପତର?
ହଁ ନା।
ହଁ।
ଆଗରେ କଣ ଦେଖାଯାଉଛି କହିଲ?
କଣ ଦେଖାଗଲା ଆଗରେ ତତେ?
ଏଇ ଯୋଉଠୁ କ୍ରିକେଟ ମ୍ୟାଚ ଖେଳିବା।
ହଁ, ସେଇଟା ଗୋଟେ ଫିଲ୍ଡ।
ହଁ, ଫିଲ୍ଡ ଅଛି। ଏଇଠି ବି ଖୁଡି ଲଗେଇଛନ୍ତି ସୁନ୍ଦର ସୁନ୍ଦର ଗଛ। ହଉ ରାନୀ, ବାଏ।
ମତେ ଦବନି?
ନା, ତତେ ଦିଆହବନି।
ମତେ ଦବନି? ମତେ ଦବନି? ମତେ ଦବନି?
ନା, ଏହେ ତୁ ନଟିବ କି ଏମିତି କଣ ହଉଛୁ?
ଅଜା ଆଣିଛନ୍ତି କହିଦେ।
ଅଜା ଆଣିଲେ କଣ ହେଲା? ଅଜା ଖାଇବେ।
ଅଜା ଆଣିଛନ୍ତି, ଖାଇବ।
କଣ ପାଇଁ ତୁ ଆଇସ୍କ୍ରିମ ଖାଇବୁ? ମୁଁ ତ ମନା କଲି ତତେ ଦିଆହବନି।
ନାଇଁ ହବ, ମିଛ କହୁଛୁ। ଏଇନେ ଖାଇବୁ।
ବୁଢୀ ଆଇ କେବେ? ଆର ସାଟରଡେ ସେ ଆସିବ। ହଁ, ବାଏ ବାଏ କରୁନି ଆଉ ସେ। Bye bye.
ମା, କିନ୍ତୁ ମୋ କେମିତି କୁଲା ହେଇଗଲି? କିନ୍ତୁ ମୋ
ଏତେ ଦିନ ହେଲାଣି ଯାଇଛୁ ଗଲା।
ଗାଡି ତ ଗାଡି ସବୁ ସେଇଠି ଦେଖୁନୁ। ହଁ? ଆଉ କାଢେ ନା ଏବେ, ସେଇଠି ଥାଉ ବାବା, ସେଇଠି ସଜା ହେଲେ ସୁନ୍ଦର ଲାଗିବ। ଯୋଉଟା କାଢିବୁ ସେଇଟା ଖେଳିବୁ। ବାବା, କଣ କହିଲୁ ତୁ ମତେ? ଆଈ ଘରକୁ ଯୋଉ ଯାଇଥିଲୁ ମିସ୍ କଲୁ?
ହଁ, ତାକୁ ଆଇ କରିଥିଲି, ମୁଁ ବହୁତ ମିସ୍ କରିଥିଲି। ତାପରେ ତୁମେ ନା ଜେଜେକୁ ଛାଡ଼ିକି ଯାଇଲ ନା କାହାକୁ?
ହଁ।
ତାପରେ ମୁଁ ଜାଣିଛି ଜେଜେ ଛାଡ଼ିକି ପଳେଇଛନ୍ତି। ତାହେଲେ ମୁଁ କଥା ହେଲିନି।
ଓହୋ, ଆଚ୍ଛା, ତାମାନେ ତୁ ଆଗ ଆଗ ଯୋଉ ଆଈ ଘରକୁ ଗଲୁ ମତେ ବହୁତ ମିସ୍ କଲୁ।
ହଁ।
ତାପରେ ଯୋଉଦିନ ଜାଣିଲୁ କି ଆମେ ସବୁ ଜେଜେଙ୍କୁ ଏକଲା ଛାଡି ପଳେଇଛୁ, ତାପରେ ତୁ ଆଉ ଆମକୁ ମିସ୍ କଲୁନି?
ନା।
ଓକେ।
କବି ମିସ୍ କଲି।
ଆଚ୍ଛା, ରାଗିଗଲୁ ଆମ ଉପରେ?
ତୁମେ ଏମିତି କଥା ଶୁଣିବନି।
ହଁ।
ତୁ ଜେଜେକୁ ଛାଡ଼ି ପଳଉଛ।
ଜେଜେଙ୍କୁ ଛାଡି ପଳେଇଲୁ ଆଉ ଟିକେ ବୁଲି ଆଉ।
ଆମକୁ କହିଲେ ତୁମେ ଯା ଯା ଯାଅ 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 ଯାଅ।
ସେଇଆ ଜେଜେ କହିଲେ ଯାଅ ଯାଅ, ଗୋ ଗୋ ଗୋ।
ନା, ମୁଁ ଖାଇପାରିବିନି, ଇଏ କରିପାରିବିନି, ତମେ ଯାଅନି।
ହଁ, ଆମେ ତ କହୁଥିଲୁ ଆମେ ଯିବାନି, ପାପା ଏକଲା ଯିବେ।
ଆମେ ନା ଯିବୁନି ଯିବୁନି, ଜେଜେ କହିଲେ ଯା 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 ଯା।
ହଁ। ଆମେ କଣ କରିଥାନ୍ତୁ? ସେଇଆ, ସେଥିପାଇଁ ଆମେ ଗଲୁ।
ନା, ଏଇଟା ତ ତୁମର ଗଲତି ନୁହେଁ।
ଆମର ଗଲତି କେମିତି ହେଲା?
ଜେଜେ ଗଲତି ନୁହେଁ, ଏଇଟା ବାସ୍ ତୁମର ଗଲତି।
ଓକେ, ସରି, ଆଉ ସେମିତି ମିଷ୍ଟେକ୍ ଆମେ କରିବୁନି।
ଆଉ ଟିକେ ଜେଜେ ଛାଡ଼ିକି ଯିବନି, ଜେଜେକୁ ନେଇକି ଯିବ।
ହଁ, ଜେଜେଙ୍କୁ ନେଇକି ଯିବୁ। ଜେଜେପା ଗଲେନି, ଡାକିଲୁ ଆମେ।
ଆଚ୍ଛା ଶୁଣିଲୁ, ଜେଜେଙ୍କୁ ଛାଡ଼ିଗଲେ ଅସୁବିଧା କଣ କି? କଣ ଅସୁବିଧା ହେଲା କି? ଜେଜେ ତ ରହିଥିଲେ, କଣ ହେଲା? ହଁ, ଆମେ ତ ତରକାରୀ କରିକି ଥୁଆ ହେଇଛି, ରୁଟି ବି ଥୁଆ ହେଇଛି।
ସେକେଣ୍ଡ ଦିନ ଜେଜେ ବହୁତ ଉପାସ ହେଇଥିଲେ, ଜାଣ?
ସେକେଣ୍ଡ ଦିନ ବହୁତ ଅସୁବିଧା ହେଲା ଜେଜେଙ୍କର।
ଉପାସ ହେଇଥିଲେ।
ସେକେଣ୍ଡ ଦିନ ଉପାସ ହେଇଥିଲେ ଜେଜେ? ନାଇଁ ତ।
ହଁ।
ଜେଜେ ଅର୍ଡର ପାଣି ପିଇକି ରହିଥିଲେ?
ପାଣି ପିଇଥିଲେ।
କିଏ କହିଲା ତତେ?
ଜେଜେ।
ନା।
ତୁ କଥା ଜାଣିନ?
ଜେଜେ ଅର୍ଡର କରି ପିଇଥିଲେ। ହେଲା, କହୁଛି ସେକେଣ୍ଡ ଦିନ ଉପାସ ରହିଲେ ଜେଜେ, ଖାଲି ପାଣି ପିଇକି ରହିଥିଲେ।
ଜାଣିନ ତୁମେ?
ନା, ଜେଜେ ଖାଇଛନ୍ତି ଅର୍ଡର କରିକି। ପଚାରିବୁ କାଲି ଜେଜେଙ୍କୁ।
ଫୋନ ଦେବିନି, ଫୋନ।
ହଉ, ସରି, ଏବେ ଶୋଇପଡ। Good night.
ଫୋନକୁ ପକେଇଦେବି।
ନା ବାବା, ସେମିତି କଣ କୁହନ୍ତି? ସେମିତି ବ୍ୟାଡ ମ୍ୟାନର୍ସ ନା।
ଜାଣ।
ହଉ, ସରି, ରାଗନ୍ତିନି ସେମିତି। Okay, good night.
Tata କଥା ନା କୋଉଦିନ ବି କଥା ହେବିନି ତମ ସାଙ୍ଗରେ।
ଏ ହଉ,